ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗୋଲି ମିଠା ଆମ୍ବ ଆଚାର। ଆର ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏ ଆଚାର କେତେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସ୍ୱାଦିଷ୍ଟ। ଏ ଛୋଟ ପିଲାମାନଙ୍କର ଇଏ ବହୁତ ପସନ୍ଦ ଆସିବ। ଏ ଆଚାର ବନେଇବା ବହୁତ ସହଜ, ଅଧଘଣ୍ଟାରେ ଏ ଆଚାର ପ୍ରସ୍ତୁତ ହେଇଯିବ। ଆଶା କରୁଛି ମୋର ଏ ଆମ୍ବ ଆଚାର ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ବି ଏଇଭଳିଆ ଆଚାର ବନାନ୍ତୁ, ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଚାଲନ୍ତୁ, ଏ ଆଚାର କେମିତି ପ୍ରସ୍ତୁତ ହେଉଛି ଦେଖିନେବା। ଆମ୍ବର ଜାମ୍ ଆଚାର ବନେଇବା ପାଇଁ ମୁଁ ଏଠି ନେଇଛି 400 ଗ୍ରାମର ଆମ୍ବ। ଏକୁ ଚୋପା ଛଡ଼େଇ ଦେବା ଭଲକି। ଦେଖନ୍ତୁ, ଆମ୍ବକୁ ମୁଁ ଏମିତି ସରୁ ସରୁ ସାଇଜର କାଟି ଦେଇଛି। ୟାକୁ ଆମେ 3-4 ଥର ଭଲକି ଧୋଇଦେବା। ଦେଖନ୍ତୁ, ଆମ୍ବକୁ ମୁଁ 3-4 ଥର ଭଲକି ଧୋଇ ଦେଇଛି। ଏଠି ମୁଁ ପ୍ୟାନରେ 2 ଗିନା ପାଣି ନେଇଯାଇଛି। ପାଣି ଗରମ ହେବାକୁ ଛାଡ଼ିଦେବା। ଏ ପାଣି ତାତିଗଲାଣି, ଆମେ ଏସବୁ ଆମ୍ବକୁ ଏଥିରେ ଦେଇଦେବା। ଆମେ 10-15 ମିନିଟ୍ ପାଇଁ ଆମ୍ବକୁ ବଏଲ୍ କରିନେବା। ଆମର 10-15 ମିନିଟ୍ ହେଇଗଲାଣି ଆମ୍ବ ଫୁଟିବାର। ଏବେ ଆମେ ଆମ୍ବକୁ ପାଣିରୁ ଛାଙ୍କି ନେବା। ଏଇ ରକମ ଥାଳିରେ ଆମେ ଆମ୍ବକୁ ଛାଙ୍କିଦେବା। ମୁଁ ଆମ୍ବ 400 ଗ୍ରାମର ନେଇଥିଲି, ସେଥିପାଇଁ 400 ଗ୍ରାମର ଚିନି, ତାର ମାପ ହେଉଛି 400 ଗ୍ରାମ। ଆମ୍ବ ଯେତିକି ନେବେ, ଚିନି ସେତିକି ନେବେ। ଏ ଆଚାର ବେଙ୍ଗଲୀ ଷ୍ଟାଇଲର ହେବ। ଏଠି ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ। ତାର 3 ଭାଗରୁ ଗୋଟେ ଭାଗ ମୁଁ ପାଣି ନେଇଯାଇଛି, ଖାଲି ଚିନିଟା ମେଲ୍ଟ ହେବା ପାଇଁ ପାଣି ଦରକାର। ଏକୁ ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ଏକୁ ବନେଇବେ, ହାଇ ଫ୍ଲେମ୍ ଜମା କରିବେନି, କରିଲେ ତଳ ଆଡ଼ୁ ଲାଗିଯିବ। ଆମର ଚିନି ମେଲ୍ଟ ହେଇଗଲାଣି। ମୁଁ 2ଟା ଗୁଜୁରାତି ଆଉ ଡାଲଚିନି ଛୋଟ ଛୋଟ 2 ଖଣ୍ଡ ପକାଇ ଦେଉଛି। ଏବେ ଆମେ ଏ ଆମ୍ବରୁ ପୁରା ପାଣି ଗଡ଼ି ଯାଇଛି। ଏବେ ଆମେ ଏ ଆମ୍ବକୁ ଏଥିରେ ଦେଇଦେବା। ଏଥିରେ ବିଲକୁଲ ଲୁଣ ବି ପଡ଼ିବନି। ଏ ଆଚାର ସମ୍ପୂର୍ଣ୍ଣ ଅଲଗା। ଇଏ ବେଙ୍ଗଲୀ ଷ୍ଟାଇଲର ଆଚାର, ଦେଖିବେ ଏ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ, ଆଖିକି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ଆମର 10 ମିନିଟ୍ ହେଇଗଲାଣି। ଆଉ ଟିକେ କଲର୍ ଚେଞ୍ଜ ହେବା ପାଇଁ ଆମେ ଟିକେ ହାଇ ଫ୍ଲେମ୍ରେ ରଖିଦେବା।
ଆଉ ଟିକେ ହେବ। ଆମର ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା 10 ମିନିଟ୍ କଲର୍ଟା ଚେଞ୍ଜ ହେବା ପାଇଁ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆମର ଏ ଆଚାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଏ ଆଚାର ବନିବା ପାଇଁ ବହୁତ ସହଜ ହୋଇଥାଏ। ଅଧଘଣ୍ଟାରେ ଏ ଆଚାର ପ୍ରସ୍ତୁତ ହୋଇଯାଏ। ଆମର ବନିଯାଇଛି ବେଙ୍ଗଲୀ ଷ୍ଟାଇଲର ମିଠା ଆମ୍ବ ଆଚାର। ରହୁଛି ଆଜି ପାଇଁ ଏତିକ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। ଆମେ ଏ ଆଚାରକୁ ଏୟାର ଟାଇଟ୍ ଡବାରେ ରଖିଦେବା। ରଖିକି ବର୍ଷ ସାରା ପାଇଁ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଇଏ ଭାତ, ରୁଟି, ନାନ୍, ଚକୁଳି ସବୁଥିରେ ଖାଇପାରିବେ।